ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ
ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା ସୌଭାଗିନୀ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବେ ମଧ୍ୟ ନାମିତ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇ ଏହି ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନ, ପୁଅ ବା ଝିଅ ହେଉ, ନୂଆ ପୋଷାକ ପିନ୍ଧି ବନ୍ଦାପନା କରାଯାଏ। ଏହା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କୁ ଗୋଟିଏ ଯାତ୍ରା ଦିବସ। ସାଧାରଣତଃ ମାମୁଁ ଘର ପକ୍ଷରୁ ପ୍ରଥମାଷ୍ଟମୀ ଦିନ ବଡ଼ ଭଣଜା ବା ଭାଣିଜୀ ପାଇଁ ଶ୍ରଦ୍ଧାରେ ପଢ଼ୁଆଁ ହେବା ପାଇଁ ପୋଷାକ ବା ଫଳ, ମିଠା ସବୁ ଆସିଥାଏ। ଏହାକୁ ନେଇ ସୃଷ୍ଟି ହୋଇଛି ଅଷ୍ଟମୀ ବନ୍ଧୁ ସଂସ୍କୃତି। ଶ୍ରୀ ଲିଙ୍ଗରାଜ ମଧ୍ୟ ଏହି ଦିନ ପଢ଼ୁଆଁ ହେବାକୁ ମିତ୍ରେଶ୍ୱର, ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠ କନ୍ୟା ଭାବେ ଭାର୍ଗବୀ ବା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପଢ଼ୁଆଁ ହୁଅନ୍ତି ଏବଂ ଏହାପରେ ଗୁରୁବାରରେ ମାଣବସା ଯାଇ ତାଙ୍କୁ ପୂଜା କରାଯାଇଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ପ୍ରମୁଖ ପର୍ବ ହୋଇଥାଏ, ଯେଉଁଦିନ କି ଜ୍ୟେଷ୍ଠ ସନ୍ତାନର ସମ୍ବର୍ଦ୍ଧନା କରାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ, କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ପାରମ୍ପରିକ ପ୍ରଥା ଅନୁସାରେ ପ୍ରଥମାଷ୍ଟମୀ ଦିନ ଗୋଟିଏ ସ୍ଥାନକୁ ଲିପା ପୋଛା କରି ସେଠାରେ ଅରୁଆ ଚାଉଳ ବଟା ପିଠଉରେ କୋଠି କଟାଯାଏ। ସେଠାରେ ଗୋଟିଏ ପିଢ଼ା ରଖି ତା ଉପରେ ଚିତା ପକାଯାଏ ଏବଂ ତା ଉପରେ ଗୋବରରେ ପୋଳି ତିଆରି କରି ଗୋଟି ଗୋଟି କରିକି ରଖାଯାଏ। ତା ଉପରେ ଦୁବ ବରକୋଳି ପତ୍ର ଦିଆଯାଏ, ଫୁଲ ଦିଆଯାଏ ଏବଂ ସେଇଟାକୁ ହିଁ ଆମେ ଷଷ୍ଠୀ ଦେବୀ ଭାବେ ପୂଜା କରିଥାଉ। ସେଠାରେ କଳସ ସ୍ଥାପନ କରାଯାଏ। କଳସ ଉପରେ ଆମେ ନଡ଼ିଆ ଦେଇଥାଉ, ଆମ୍ବ ଡାଳ ଦେଇ ନଡ଼ିଆ ଦେଇଥାଉ, ଦୁବ ବରକୋଳି ପତ୍ର ଦେଇଥାଉ, ଫୁଲ ଦେଇଥାଉ। ତ ସେଇ କଳସକୁ ସ୍ଥାପନ କଲା ପରେ ହିଁ ଆମେ ପ୍ରଥମାଷ୍ଟମୀ ପୂଜା କରିଥାଉ। ସେଇ କଳସ ଉପରେ ନବବସ୍ତ୍ର ଦିଆ ହୋଇଥାଏ। ସେଇ ଯେଉଁ ପୋଳି ପୂଜା କରାଯାଏ, ତା ଉପରେ ମଧ୍ୟ ନବବସ୍ତ୍ର ଦିଆଯାଇଥାଏ। ତ ଏହିପରି ଆମେ ଯେଉଁ ଷଷ୍ଠୀ ଦେବୀଙ୍କ ପୂଜା କରିଥାଉ, ପ୍ରଥମାଷ୍ଟମୀ ପୂଜା କରିଥାଉ। ତାପରେ ଗୋଟେ ପିଢ଼ା ପକାଇ ସେଠାରେ ଯେଉଁ ନୂଆ ଜ୍ୟେଷ୍ଠ ଆମର ଛୁଆ, ପୁଅ ବା ଝିଅ, ତାଙ୍କୁ ବସାଯାଇଥାଏ। ଜ୍ୟେଷ୍ଠ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତା ବା କନ୍ୟା ହୋଇଥିଲେ ପଦ୍ମ ଚିତା ପକାଯାଏ। ତା ଉପରେ ବସି ପୁତ୍ର ବା କନ୍ୟା ବନ୍ଦାପନା ହୁଅନ୍ତି। ଏହି ଉପଲକ୍ଷେ ଘରେ ଏଣ୍ଡୁରି ପିଠା, ଆରିସା ପିଠା ପ୍ରସ୍ତୁତି ସବୁ ହୋଇଥାଏ। ଏଣ୍ଡୁରି ପିଠା ଏହି ମାନେ ପ୍ରଥମେ ପ୍ରଥମାଷ୍ଟମୀ ଦିନ ହିଁ ପୂଜା ହୋଇଥାଏ, ଯାହା ହଳଦୀ ପତ୍ରରେ ତିଆରି ହୋଇଥାଏ। ଏଣ୍ଡୁରି ପିଠା ତିଆରି କରିବା ପାଇଁ ଚାଉଳ ବଟା ନିଆଯାଇଥାଏ, ନଡ଼ିଆ ପୁର କରାଯାଇଥାଏ। ଚାଉଳ ବଟାକୁ ସେଇ ପତ୍ରରେ ଦେଇ ତା ଦେହରେ ନଡ଼ିଆ କୋରା ଦେଇ ସେଇ ପତ୍ରକୁ ମୋଡ଼ି ତାକୁ ଆମେ ଗରମ ପାଣିରେ ସିଝା ହେଇଥାଏ କପଡ଼ା ଦେଇ। ତ ସେଇ ସିଝା ହେଲା ପରେ ଏହି ପିଠାଟି ପ୍ରସ୍ତୁତ ହୋଇଥାଏ। ୟା ଦେହରୁ ହଳଦୀ ପତ୍ରର ମହକ ଆସିଥାଏ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଉ ଏହା ବର୍ଷରେ ପ୍ରଥମାଷ୍ଟମୀ ଦିନ ହିଁ ତିଆରି ହୋଇଥାଏ। ତା ଆଗରୁ କେବେ ବି ହଳଦୀ ପତ୍ର ପିଠା ତିଆରି ହୁଏନି ଏବଂ କୌଣସି ବି ପିଠାରେ ହଳଦୀ ପତ୍ର ବ୍ୟବହାର ହୋଇନଥାଏ। କେବଳ ହଳଦୀ ପତ୍ର ପିଠାରେ ହିଁ ହଳଦୀ ପତ୍ର ବ୍ୟବହାର ହୁଏ ଏବଂ ସେଟାକୁ ଏଣ୍ଡୁରି ପିଠା କହନ୍ତି, ଯେଉଁଠିକି ପ୍ରଥମାଷ୍ଟମୀ ଦିନ ଭୋଗ ଲାଗି ହୋଇଥାଏ। ପ୍ରଥମାଷ୍ଟମୀ ଦିନ ଓଡ଼ିଶାର ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ ବା ପୁତ୍ର, ତାକୁ ନୂତନ ବସ୍ତ୍ର ପିନ୍ଧାଇ ଦିଅଁଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ, ମୁଣ୍ଡରେ ଚନ୍ଦନ ଲଗାଇ ଦୁବ ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ଓ ଜ୍ୟେଷ୍ଠ କନ୍ୟା ନବବସ୍ତ୍ର ପରିଧାନ କରନ୍ତି ଏବଂ ବନ୍ଦାପନା ହେବା ପରେ ଏହି ବିଶେଷ ବିଧିକୁ ପଢ଼ୁଆଁ ହେବା କୁହାଯାଏ। ପଢ଼ୁଆଁ ଶବ୍ଦଟି ପ୍ରଥମ ଶବ୍ଦରୁ ହିଁ ଆସିଅଛି। ତ ଏହି ପୂଜା ସରିବା ପରେ ତାଙ୍କୁ ପଢ଼ୁଆଁ ହେଲେ ବୋଲି କୁହାହୁଏ। ଏହି ପୂଜା ହେବାଟା ହିଁ ପଢ଼ୁଆଁ ହେବା ବୋଲି କୁହାହୋଇଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ, ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀଙ୍କ ଘରକୁ ଯାଇ ତାଙ୍କୁ ପଢ଼ୁଆଁ କରିଥାନ୍ତି। ସେଇପାଇଁ ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରେ ଜ୍ୟେଷ୍ଠ ପୁତ୍ର ଓ ଜ୍ୟେଷ୍ଠ କନ୍ୟାଙ୍କୁ ନୂଆ ଲୁଗାପଟା ବାପାମାନେ ମଧ୍ୟ କିଣି ଦେଇଥାନ୍ତି। ପ୍ରଥମାଷ୍ଟମୀ ଯେଉଁ ସଂସ୍କୃତି, ଯେଉଁ ପୂଜାଟି କେବଳ ଜନସମାଜରେ ହିଁ ରହିଯାଇନି, ଏହା ଆମ ଦେବାଦେବୀଙ୍କ ମଧ୍ୟ ଦେଖାଇବାକୁ ମିଳିଥାଏ। ଏହି ଦିନ ଓଡ଼ିଶାର ପ୍ରମୁଖ ଦେବାଦେବୀମାନେ ମଧ୍ୟ ପଢ଼ୁଆ ହୋଇଥାନ୍ତି। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ର ଏବଂ ଅନ୍ୟ ଠାକୁରମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ସେଦିନ ସେଠାରେ ମଧ୍ୟ ଆମେ ଏଣ୍ଡୁରି ପିଠା ଭୋଗ ଦିଆ ହୋଇଥାଏ। ବଡ଼ ଭାଇ ବଳଭଦ୍ରଙ୍କୁ ପୂଜା କରାଯାଇଥାଏ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଦିନ ଶ୍ରୀ ଲିଙ୍ଗରାଜ, ମିତ୍ରେଶ୍ୱର, ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି ଓ ସେଠାରେ ସିଏ ପଢ଼ୁଆଁ ହୋଇଥାନ୍ତି। ତ ଏହିପରି ବହୁତ ନିୟମ ରହିଛି, ଯାହା ଖାଲି ଜନସମାଜରେ ନୁହେଁ, ଦେବାଦେବୀ ମଧ୍ୟ ଏଇଦିନ ପଢ଼ୁଆଁ ହୋଇଥାନ୍ତି। ଏହା ପ୍ରଥମାଷ୍ଟମୀ କୁହାଯାଏ। ପ୍ରଥମ ଯିଏ ବଡ଼, ଯିଏ ପ୍ରଥମ ଘରର, ସେଇମାନେ ଏଇଦିନ ପୂଜ୍ୟ ହୋଇଥାନ୍ତି। ମୋ ମାଆ ମାନେ ମଧ୍ୟ ଏଥିପାଇଁ ବହୁତ ଆଗ୍ରହୀ ଥାନ୍ତି। ଛୁଆକୁ ବନ୍ଦେଇ ତାକୁ କେମିତି ତା'ର ଦୀର୍ଘାୟୁ ହେଉ, କେମିତି ସୁସ୍ଥ ରହୁ, ତା ଜୀବନରେ ସେ ଉନ୍ନତି କରୁ, ଏହିପରି ସବୁ କାମନା ରଖି ଠାକୁରଙ୍କ ପାଖରେ ପୂଜା କରିଥାନ୍ତି। ଏବଂ ସମସ୍ତେ ସେଦିନ ଏଣ୍ଡୁରି ପିଠା ଖାଇଥାନ୍ତି, ଯାହା ବର୍ଷରେ ସେଇ ସମୟରେ ହିଁ ବନିଥାଏ, ହଳଦୀ ପତ୍ରରେ ବନିଥାଏ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତ ସମସ୍ତେ ବହୁତ ଉତ୍ସାହ ଆଗ୍ରହ ସହ ପ୍ରଥମାଷ୍ଟମୀ ପର୍ବଟି ପାଳନ କରିଥାନ୍ତି ଏବଂ ନୂତନ ବସ୍ତ୍ର ପିନ୍ଧିବା, ପୂଜା ହେବା ପାଇଁ ଘରର ବଡ଼ ସନ୍ତାନମାନେ ମଧ୍ୟ ବହୁତ ଆଗ୍ରହୀ ଥାନ୍ତି। ଆଉ ଏଦିନ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତେ ପୂଜା ପାଆନ୍ତି। ତ ଏଇଟା ବି ବହୁତ ଭଲ ଲାଗିଥାଏ ଯେ ଦିଅଁମାନେ ବି ଏଦିନ ପଢ଼ୁଆଁ ହୁଅନ୍ତି। ଗୋଟେ ବହୁତ ବଢ଼ିଆ ନିୟମ ରହିଛି ଯେ ଦିଅଁମାନେ ବି ଏଦିନ ପଢ଼ୁଆଁ ହୋଇଥାନ୍ତି। ତ ଏହିପରି ଆମେ ପ୍ରଥମାଷ୍ଟମୀ ପର୍ବଟି ପାଳନ କରିଥାଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।